କି ପୁଣି ବହୁତ ଷଣ୍ଢ କି କଣ? ଏଇଟା କେତେବେଳେ ଜେଜେକାର ତ ଦିଆଗଲା?
କାର୍ତ୍ତିକ ମାସରେ ବହୁତ ରାଣ୍ଡ କି?
ଏଇଟା ଗୋଟେ ବେଲଜିଆ କଳାକାରଟା କୋଉଠି ପାଲା ଜଗତରେ। ବସ ବସ, ତ ଅନେଇଲୁ ତ ପାଲା ଜଗନ୍ନାଥ ସଂସ୍କୃତି କହିଲା ବେଳେ ଏଭଳି କେବେ ହେଲେ ବିଘ୍ନ କରିବୁ, ନହେଲେ ତ ପଇସା କଟା ହବ,
ଆଜ୍ଞା ଆଜ୍ଞା। ସାରେ କଣ କରିବେ?
ପଇସା କଟା ହବ।
ତମ ଗୋଡ ଧରୁଛି ସାରେ, ପଇସା କାଟିବା କଥା କହିଲେ ମରିଯିବି।
ପଇସା କଥା କହିଲେ ଜୀବନ ଛାଡ଼ିଯିବ ସରୋଜର। ହେ ସାର୍ ଚାହିଁଲେଣି ଲୋକ ସଭାପତି।
ପଇସା କାଟିବା କଥା କହିଲେ ଲକ୍ଷ୍ମଣ ସାରେ ମରିଯିବି।
ଆରେ ଏଡ଼ିକି ଟିକେ ନାକୁ ଛୁଆ, ଏତିକି ବୟସରେ ତୋର ଧନ ଉପରେ ଏତେ ଲୋଭ କାହିଁକି?
ମୋର ବା ନଅଟା ଝିଅ, ନଅଟା ଝିଅ।
ଏଇଟା ମାଇକ। ଆରେ ସରୋଜ, କଳି ଯୁଗରେ ସରକାରଙ୍କର ଏତେ ବିଜ୍ଞାପନ ହଉଛି, ଆଶା ଦିଦି, ଅଙ୍ଗନବାଡି ଦିଦି, ପାଲା ବାଲା, ଘୋଡ଼ା ନାଚ ବାଲା ଗାଁ ଗାଁରେ ବୁଲିକି ସବୁଆଡେ ଜନସଚେତନ କରୁଛନ୍ତି, ଛୋଟ ପରିବାର ସୁଖୀ ପରିବାର।
ଆଜ୍ଞା। ହଁ,
ତୁ ବେଲଜିଆ ନିଲଫା, ତତେ ଲଜ୍ଜା ସରମ ନାହିଁ? କଳି ଯୁଗରେ ତୁ ଗୋଟେ 9ଟା ଝିଅର ବାପ ହେଇଛୁ,
ନଅଟା ଝିଅର ବାପ ମୁଁ ହେଇଛି
କାହିଁ ଆଉ ଯୋଡ଼ାଏ ଝିଅ ଜନ୍ମ କରୁନେ? ତୋ ଘରେ ଗୋଟେ କ୍ରିକେଟ ଟିମ୍ ହେଇଥାନ୍ତା।
ସାରେ। ଆଉ ଗୋଟେ ହେଇଥିଲା, ସେଟା ଫଲ୍ସ ହେଇଗଲା।
ପାଲାରୁ ପଇସା ନେଇକି ଛାତ ପକେଇବୁ ଯା।
ନିର୍ଲଜ ଆଉ ଟେକି ଟେକି ଦେଲେ ପିଢାକୁ ଯାଉ।
ତେମେ କାହିଁକି ମତେ ନିର୍ଲଜ, ବେଲଜିଆ, ଗୋଧି ମୁଆଁ, ପୋଡା ମୁଆଁ କହୁଛ?
ହଁ।
ଇଏ ନଅଟା ଝିଅର ବାପା ମୁଁ ହେଇଛି, ହେଲେ ଏ ଦୋଷ କଣ ମୋର କି?
କିରେ, 9ଟା ଝିଅ ତୁ ଜନ୍ମ କଲୁ, ଇଏ ଦୋଷ କଣ ତମ ଗାଁ ବାଲାଙ୍କର?
ନାଇଁ, ଗାଁ ମାନଙ୍କର କାହିଁକି ଦୋଷ ହବ?
ଆଉ
ପଞ୍ଚାୟତ ବାଲାଙ୍କର ହେଇଥିବ।
ଇଏ ଦୋଷ ପରା ହଉଛି ମୋ ଶାଶୁର।
ଇଏ 9ଟା ଝିଅର ବାପ ହେଲା, ଦୋଷ ଶାଶୁ ମା କଲେ, ଶାଶୁଙ୍କର କଣ ଦୋଷ?
ହଁ ସାରେ, ମୋର ଦୁଆର ବାହାଘର ହେଇଥିଲା।
ହଁ
ମୁଁ ଯାଇଥିଲି ଝିଅ ଘରକୁ ବାହା ହେବା ପାଇଁ।
ହଁ
ଯେତେବେଳେ ବିଭାଘର ସରିଗଲା, ଝିଅ ଜୋଇଁ ବିଦାବିଦି ସମୟ, ମୋ ସ୍ତ୍ରୀ ଆଉଛି, ମୋ ଶାଶୁ ଠେଲା ଠେଲା ଦୌଡ଼ି ଆଇଲା। ଆଉ ଶାଶୁକୁ ଦେଖି ମାଉସୀ ଲୋ, ଶାଶୁକୁ ଦେଖି ମୋର ବି ବୋହିଲା।
ହଁ, କଣ
ସିଏ କାନ୍ଦିଲା, ତାକୁ ଦେଖି ମୋର ବି ଲୁହ ବୋହିଲା।
ତୋ ଶାଶୁଙ୍କର ଲୁହ ବୋହିଲା, ଶାଶୁଙ୍କ ଲୁହ ଦେଖି ତୋର ବି ଲୁହ ବୋହିଲା।
ହଁ,
ତମେ ଶାଶୁ ଜୋଇଁ ଦିଟା ଯାକ ଜାବୁଡା ଜାବୁଡି ହେଇକି କନ୍ଦା କନ୍ଦି ହେଲ।
ଧରା ଧରି ଗଣ୍ଡା କଣ୍ଡି ହେଲୁ।
ହଁ
ଶାଶୁ କହିଲା, ବାପାରେ, ଗୋଟିଏ ବୋଲି ଝିଅ ଇଏ, ଏତେ ଗେଲ ବର୍ଷରେ ମୋ ଝିଅକୁ ମୁଁ ବଢେଇଛି, 15 ବର୍ଷ ଯାକେ ମୋ ଝିଅକୁ ମୁଁ ପ୍ୟାଣ୍ଟ ପିନ୍ଧେଇ ଦେଇନାହିଁ।
ହଁ ହଁ, କହିଲା ମୋ ଝିଅକୁ ମୁଁ ଏତେ ଗେହ୍ଲା କରିଛି, 15 ବର୍ଷ ଯାଏ ପେଣ୍ଟ ପିନ୍ଧିନି।
ପ୍ୟାଣ୍ଟ ପିନ୍ଧେଇ ଦେଇନାହିଁ।
ମୋଟାମୋଟି ଉପରେ କହିଲା ଜୋଇଁ ପୁଅ, ମୋ ଝିଅ ଦେଇକି ପୁଅ ପାଇଲି, ମୋ ଝିଅକୁ ମୁଁ ବହୁତ ଗେହ୍ଲାରେ ବଢେଇଛି।
ଆଜ୍ଞା ଆଜ୍ଞା, ମୋ ଝିଅକୁ ବାପା ତମ ହାତରେ ମୁଁ ଛନ୍ଦି ଦେଲି, ମୋ ଝିଅ ପେଟ କେତେବେଳେ ତୁମେ ଖାଲି ରଖିବନି।
ହଁ ହଁ, ଶାଶୁ ମା କହିଲେ ଗୋଟାଏ ବୋଲି ଝିଅ ଭାରି ସିଟିମିଟି ଖାଏ, ବଜାରରୁ ଚିକେନ ହଉ, ବିରିୟାନୀ ହଉ, ଚାଉମିନ ହଉ, ଗୁପଚୁପ ହଉ, ଦହିବରା ହଉ, ମୋ ଝିଅ ଖାଏ।
ଆଜ୍ଞା। ଖାଏ।
କିନ୍ତୁ ଆଜି ପର ଘରକୁ ଯାଉଛି, ମୋ ଝିଅ ପେଟ ଖାଲି ରଖିବନି।
ହଁ, ଖାଲି ରଖିବନି।
ତୁ ବେଲଜିଆ କଣ ବୁଝିଲୁ?
ମୁଁ ଫୁରସତ ଦେଲିନି।
ହଁ ହଁ ହଁ,
ମୁଁ କହିଲି, ବୋଉ, ତେମେ ବଞ୍ଚିଥିବା ଯାକେ ଯୋଉଦିନ ଆମ ଘରକୁ ଯିବ, ଝିଅକୁ ଦେଖିବ, ତମ ଝିଅ ହେଇଥିବ ଏହୁ।
ନିଲଫା, ଆରେ ମରଣ ଲାଗୁନି? ହେରେ ହେରେ ବେଲଜିଆଟା, ତୋତେ ଟିକେ ସରମ ଲାଗୁନି?
କାହିଁକି ସରମ ଲାଗିବ, ମରଣ ଲାଗିବ?
ବସ ସେଠି।
ମନ କୁଆଡ଼େ ଯାଇଛି ଉଡ଼ି।
ସେଇ ଗୋଟେ ଧରୁନୁ, ମତେ କଣ କହୁଛୁ? ହଁ ହଁ, ସେ ବି ଧରିକି ଗାଇବ, ଆଉ କଣ କରିବ?
ଏଇ ଆରେ ଝୁଲେ ନିତେଇ ଥାଉ, ଝୁଲେ ନିତେଇ ଗଲି। ଏଇ ନାଇଁ ଥାଉ, ଆ ଝୁଲେ ନିତେଇ ଗଲି।
ବୀଣା ମା, ହଁ ମାମା ଗୋଟେ ଗା।
ହଁ।
ରାମ ଭାଇ କହିଲେଣି, ଏଣେ ଲକ୍ଷ୍ମଣ ସାର୍ ବସିଛନ୍ତି, ଗୋଟେ ପଦ ଗାଇଦିଅ।
କାଲି ରାତିରେ
ଏଇ
ମନ ପାର ଯାଇଛି
ନାଇଁ ନାଇଁ, ଝୁଲେ ଝୁଲେ ନିତାଇ, ଝୁଲେ ନିତାଇ।
ଚାଲି।
ତୁ ଗାଇ, ସେ ଝୁଲିରେ ଗାଆନ୍ତି, ସରୋଜ ଗାଏ। ଆଉ ତୁ ଗା।
ଝୁଲୁରେ ନିତାଇ ଝୁଲ।
ସୁନ୍ଦର ପରି ଝୁଲୁ ଝୁଲୁ ରେ ଓ ଝୁଲୁ ରେ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ରେ ଓ ଝୁଲୁ ରେ ଓ ଝୁଲୁ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ଝୁଲୁ ରେ ନିତାଇ ଝୁଲ, ଗୌରାଙ୍ଗ ଝୁଲି ଝୁଲି ଆଜେ ନଦିଆ ଦାଣ୍ଡରେ, ଝୁଲି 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 ଆଜେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ନିତାଇ ଝୁ, ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲୁ ରେ। ଗୌରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୌରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମର ସେ ତ ହୁଏ ବିହୋର, ସଭିଙ୍କୁ କରଇ ସଂସାରୁ ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁ ଟୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଟୁଲୁ ଝୁଲୁ ରେ ଓ ଝୁଲୁ ରେ ଓ ଝୁଲୁ ରେ ନିତାଇ ଝୁ, ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲୁ ରେ ଓ ଝୁଲୁ ରେ ଓ ଝୁଲୁ ରେ। ତୋରଟି ଚାହାନ୍ତି ନଦିଆ ବାସି, ନାମ ପ୍ରେମ ସେ ତ ହୁଅନ୍ତି ଖୁସି। ତୋରଟି ଚାହାନ୍ତି ନଦିଆ ବାସି, ନାମ ପ୍ରେମ ସେ ତ ହୁଅନ୍ତି ଖୁସି। ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାସୁଲୁ ସୁଲୁ ଝୁଲୁ ରେ ଓ ଝୁଲୁ ରେ ଓ ଝୁଲୁ ରେ ନିତାଇ ଝୁ, ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲୁ ରେ ଓ ଝୁଲୁ ରେ ଓ ଝୁଲୁ ରେ ନିତାଇ ଝୁ, ଗୌରାଙ୍ଗ ସୁନ୍ଦର ପରି ଝୁ ଝୁ।
ଦେହଟା ହଉଛି ଧଳା, ମୁହଁଟା ହଉଛି କଳା। ଯଶୋବନ୍ତ କହିଲେ ରାଧାର ଭାବିତେ ହେଲୁ ଗୌର ଅବତାର। ତେଣୁ ରାଧା ହଉଛି ଗୋରା, କୃଷ୍ଣ ହଉଛନ୍ତି କଳା। ଦ୍ୱାପର ଯୁଗ ସରିଲା ବେଳେ ଭଗବାନ କୃଷ୍ଣଙ୍କ ମନରେ ଗୋଟିଏ ଜିଜ୍ଞାସା ଥିଲା, ମନରେ ଗୋଟିଏ କଳ୍ପନା ଥିଲା। ତେଣୁ ମା ଯଶୋଦାଙ୍କୁ ସେ କହିଥିଲେ, ଆପଣମାନେ ଗୋଟେ ହିନ୍ଦୀ ଫିଲ୍ମ ଶୁଣିଥିବେ, ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା, ରାଧା କ୍ୟୁଁ ଗୋରୀ ମେ କ୍ୟୁଁ କାଲା, ହେ ରାଧା କ୍ୟୁଁ। ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା, ରାଧା କ୍ୟୁଁ। ରାଧା କାହିଁକି ଏତେ ଗୋରା ହେଇଛି, କୃଷ୍ଣ କାହିଁକି ଏତେ କଳା ହେଇଛି, ଏ ପରିକଳ୍ପନା ଥିଲାବେଳେ ରାଧା କୃଷ୍ଣକୁ କହିଥିଲେ, କହିଲେ ପ୍ରଭୁ କଳିଯୁଗରେ ଆପଣ ହେବେ ଗୋରା, ମୁଁ ହେବି କଳା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଚରିତ୍ର ଚରିତ୍ରାମୃତରେ କହିଲେ, ରାଧାର ଭାବିତ ହେବି ଗୌର ଅବତାର, ହରି ନାମ ମହାମନ୍ତ୍ର କରିବି ପ୍ରଚାର। ହରି ନାମୈବ ହରି ନାମୈବ ହରି ନାମୈବ କେବଳಂ କଳୁ ନାସ୍ତୈବ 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 ନ ଗତି ଅନ୍ୟଥା। ଇଏ କଳି ଯୁଗରେ ମନୁଷ୍ୟମାନଙ୍କର ସବୁଠାରୁ ମୁକ୍ତିର ରାହ ହେଉଛି ପ୍ରଭୁଙ୍କର ନାମ କୀର୍ତ୍ତନ। ପ୍ରଭୁଙ୍କ ନାମ ଶୁଣିବା, ପ୍ରଭୁଙ୍କର ନାମ ଭଜନ କରିବା, ପ୍ରଭୁଙ୍କର ରୂପକୁ ସ୍ମରଣ କରିବା, ଇଏ ହେଉଛି କଳିଯୁଗରେ ଏକାନ୍ତ କାର୍ଯ୍ୟ, ଆଉ କିଛି ଏ ସଂସାରରେ ନାହିଁ। ଆଉ ସବୁ ଆଜି ଅଛି କାଲି ନଥିବ। କାହିଁକି ଆସୁଛି ମନ କିସ ନବା ପାଇଁ ନା ନାଇଁ? ମନବୋଧ ଚଉତିଶାରେ ଭକ୍ତଚରଣ ଦାସ କହିନାହାନ୍ତି, ଇଏ କହଇ ମନ ଆରେ ମୋ ବୋଲ କର, ଘୋଡ଼ା ଶ୍ରୀ ମୁଖ ବାରେ ଦେଖିବା ଚାଳ, ଆଉ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା, ଆହା ଖାଉଣ ଥିବେ ଶ୍ୟାମ ଶୃଗାଳ ବାଟି, ଆରେ ଗଲେଣି ଦୋସଙ୍ଗରୁ ତେକ ଗଲେଣି ଘରୁ ଯେ ତେକ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ କେ। ଆରେ ଘର ଘରଣୀ ଦେହ କିଳାଉଥିବ, ଘର ଘରଣୀ ଦେହ କିଳାଉଥିବ,
ଘର ଘରଣି ଦେହ କିଳାଉଥିବା,
ଘେନି ବନ୍ଧୁ ଗୁରୁମ ଶୁଭ, ମୁକ୍ତିର ରାହା, ମୁକ୍ତିର ଲାଭ, ମୁକ୍ତିର ମାର୍ଗ, ମୁକ୍ତିର ପ୍ରେରଣା ଏକମାତ୍ର ହରିନାମ। ହରିନାମ ବିନା ଗତି କିଛି ନାହିଁ। ଭାଗବତରେ ଜଗନ୍ନାଥ ଦାସ କହିଲେ ହରିଙ୍କ ନାମେ ବାନ୍ଧବେ ପାରି କରିବେ ଚକା, ଆଉ ସେ ଚକା ଡୋଳାଙ୍ଗ ପୟରେ ମନ ରହୁ ନିରନ୍ତରେ,
ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ।
ଆହୁ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ। ବାପା ଏଇଠି ଟିକେ ଠିଆ ହେଇଯା, ଏଇ ଠାକୁର ପାଖେ ଦି ହାତ ଯୋଡ଼ିଦେ, ଫୁଲ ତ ଅଛି କମ, ପୁଷ୍ପାଞ୍ଜଳି ଦଉଛି ବୋଲି ଧ୍ୟାନ ପୁଷ୍ପ ମନ ଭିତରେ ଚିନ୍ତା କର। ଓମ୍ ଜଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ବେଦେ ସଙ୍ଗପଦଗ୍ରମୋପନିଷଦୈର୍ ଗାୟନ୍ତି ଜହଂ ସାମଗା ଘ୍ରାଣାବସିଦତଂ ଧୃତେନ ମନସା ପଶ୍ୟନ୍ତି ନୋ ଯୋଗିନୋ ଯସ୍ୟାନ୍ତନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଇଏ ପୁଣ୍ୟ ମାଟି ରଙ୍ଗମାଟିଆର ଆରାଧ୍ୟ ଠାକୁର ଶିବଶମ୍ଭୁ ଶଙ୍କର, ଆରାଧ୍ୟ ଦେବୀ ସହରାଞ୍ଚଳର ଏ ଗ୍ରାମ ଦେବତୀ ଜାଗୁଳାଇ ଠାକୁରାଣୀ। ଅତ୍ରାଗଚ୍ଛତ ଇହ ତିଷ୍ଠତଙ୍ଗ ଅତ୍ରଧିଚାନ ଗୁରୁତ ମହାପ୍ରଭୁ ସତ୍ୟପ୍ରିୟ ନାରାୟଣ ଲକ୍ଷ୍ମୀସ୍ତୈ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ। ଆଜି ଜେନା ବାବୁଙ୍କର ବା ବନବାବୁଙ୍କର ସପତ୍ନୀ ଜଠର ସନ୍ତାନ କୀର୍ତ୍ତିମାନ ଆୟୁଷ୍ମାନ ସଂକଳ୍ପିତ ଆମର ସାଇ ସିଦ୍ଧିର ସମସ୍ତ ସିଦ୍ଧିଦାତା ସତ୍ୟନାରାୟଣ ଆୟୁଷ୍ମାନ କରନ୍ତୁ, ଯଶମାନ ବଳବାନ କୀର୍ତ୍ତିମାନ କରି ପିତା ମାତା ଏ ରାଜଧାନୀ ଏ ଓଡ଼ିଶା ପାଇଁ ଦେଶ ପାଇଁ ସେ କିଛି କର୍ତ୍ତବ୍ୟ କରି ସମସ୍ତଙ୍କ ମନ ଭିତରେ ହୃଦୟରେ ସ୍ଥାନ ଅଳଙ୍କୃତ କରୁ। ଠାକୁରେ ଗୋଟେ ଭଲ ଡାକ୍ତର କରନ୍ତୁ, ପିତା ମାତାଙ୍କ ମନ ସ୍ୱପ୍ନ ପୂର୍ଣ୍ଣ ହଉ ବୋଲ ଆନନ୍ଦେ କବାର। ଓಂ ନାରାୟଣଂ ପରାଙ୍ଗ ଦେବାଃ ନାରାୟଣଂ ପରାକ୍ଷରଂ ନାରାୟଣଂ ପରାଂ ଗତି ନାରାୟଣଂ ପରାଂ ମୁକ୍ତି। ସେଠି ଦମ୍ଭହି ମୁଣ୍ଡିଆ ମାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ମମ ସର୍ବଦେବ ଦେବ, ତ୍ୱମେବ ମମ ସର୍ବଦେବ। ମହାପ୍ରଭୁ ସତ୍ୟନାରାୟଣ ପିତୃଭକ୍ତି ମାତୃଭକ୍ତି ଗୁରୁଭକ୍ତି ଦେବଜନ ଭକ୍ତି ଗୁରୁଜନ ମାନଙ୍କର ଶତ କଲ୍ୟାଣ ଦୃଷ୍ଟି ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ବାପା ବାପା ବୋଉଙ୍କୁ ମୁଣ୍ଡିଆ ମାର। ହଁ, ରେକର୍ଡିଂ ଆଉ ଗୋଟେ। ହଉ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟାଂ ହୃଷୀକେଶ ହୃଦି ସ୍ଥିତେନ ଯଥା ନିଜ ତସ୍ମୈ ତଥା କରୋମି, ଯଥା ନିଜ ତସ୍ମୈ ତଥା।
ଏଇଟା ଟିକେ ରେକର୍ଡିଂ କରିଦିଅ, ରେକର୍ଡିଂ କରିଦିଅ।
ଭୋଜନ ଭଜନ ପ୍ରୀତରେ ମହାପ୍ରଭୁ ସତ୍ୟନାରାୟଣ ପ୍ରୀତିପୂର୍ବକ ଜେନାବାବୁଙ୍କର ସପରିବାର ବର୍ଗଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ନିମନ୍ତ୍ରିତ ଅତିଥିମାନଙ୍କର ସହରର ବିଶ୍ୱର କଲ୍ୟାଣ କରନ୍ତୁ। ଏ ପରିବାରରେ ସୁଖ ଶାନ୍ତି ମୈତ୍ରୀ ସମୃଦ୍ଧି ପରିବର୍ତ୍ତନ ହଉ ବୋଲ ଆନନ୍ଦେ କବାର। ସତ୍ୟନାରାୟଣଙ୍କର ମହାମହିମା ପ୍ରୀତ୍ୟର୍ଥ ବୋଲ ଆନନ୍ଦେ କବାର। ହରି ଆଉ ଏକ ବାର ହରି ହରି ବୋଲ। ବାପା ତୁମ ମାମୁଁ ମାଇଁ ଆସିଛନ୍ତି, ପଳେଇଛନ୍ତି? ହଁ, ମାମୁଁ ମାଇଁ ପିସା ପିସି ଦଶମ ବାର୍ଷିକ ଜନ୍ମଦିନ
ପିଇସା ପିଇସା ଅଛନ୍ତି।
ତାଙ୍କୁ ଖୋଜିକି ଦବା।
ଏ ପିଇସି ଅଛି।
ଏ ଆସିଲେଣି।
ଏଇ ପିଇସି ଆସିଲେ।
ପିଇସି।
ହିରଣ୍ୟଂ ବର୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ପଦାମ ଚନ୍ଦ୍ର ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦମାବହಂ ତାମାବଂ ଜାତ ବେଦୋ ଲକ୍ଷ୍ମୀ ମନପଗାମୀ ଯସ୍ୟ ହିରଣ୍ୟବନ୍ଦେୟଂ ରାମସ୍ୟ ପୁରୁଷଣଂ ସତ୍ୟନାରାୟଣ ଆୟୁଷ୍ମତି ଭାଗ୍ୟବତୀ କରନ୍ତୁ ବୋଲାନନ୍ଦେ ଏକବାର ହରି ବୋଲ। ଦୀର୍ଘାୟତ୍ୱାୟ ବଳାୟ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।